Views, news, views, news, views.
ଏବେ କୁଆଡ଼େ ଯିବା? ଟଙ୍କା ଆଣିବା। କ'ଣ କହିଲେ? କି ଟଙ୍କା? କୋଉ ଟଙ୍କା? କିଏ ଦବ? ଆଜି ପା 2 ଲକ୍ଷ ଟଙ୍କା ମିଳିବ। ଜଲ୍ଦି ଚାଲନ୍ତୁ, ନହେଲେ ଟଙ୍କା ଗୁଡ଼ା ସିଆଡ଼େ ସରିଯିବ। ହେ ଭାଇ, କି ଲୋକ କିଏ ଏଠି? ଇଏ କ'ଣ ସୁଅ ଭଳିଆ ମାଡ଼ି ଆଇଲେଣି? ଆଉ ଆସିବେନି? ହୟୋ, ଟଙ୍କା ମିଳିବ ଟି, ଗେଲ ନାଗିଛି ନା କ'ଣ? ପୁଣି ଲକ୍ଷେ ନୁହଁ, ଏକା ବେଳକେ 2 ଲକ୍ଷ। ଏଇ ଦେଖୁନ, ଦେଖୁନ, ଦେଖ ଦେଖ, ଇଆଡ଼ୁ ଜଣେ ଭାଇ କ'ଣ ଗୋଟେ ଫର୍ମ ଲେଖି ପକେଇଲେଣି ମ। ଆଉ ଜଣେ ଭଉଣୀକି ଦେଖନ୍ତୁ ଆଜ୍ଞା, ମୁଣ୍ଡ ପୁରା ଉଠଉନାହାନ୍ତି, ଲେଖି ଚାଲିଛନ୍ତି। ଆଉ ବୁଝୁନ, ଟଙ୍କା ମିଳିବ ଟି। ଫର୍ମ ନ ଲେଖିଲେ କ'ଣ ହବ କି? ହବ ନାହିଁ। ଟଙ୍କା ମିଳିବ ମାନେ ଫର୍ମଟା ଲେଖିବାକୁ ପଡ଼ିବ। ହେଇ, ଆଉ ଜଣେ ଭଉଣୀ ଟଙ୍କା ପାଇଁ କୋଉଠି ଯାଇକି ବସିଲେଣି ଦେଖ। ହେଲେ ଭାଇ, ଆମେ ତ ବୁଝିପାରୁନୁ ଏଠି ହଠାତ୍ ଟଙ୍କା ଦବ କିଏ? କିଏ ରାତାରାତି କେଉଁ ଚିଟଫଣ୍ଡ କମ୍ପାନୀ ଟଙ୍କା ଫେରେଇଦେବ ବୋଲି ଘୋଷଣା କରିଦେଇଛି କି? ଆଁ ଆ ନାଇଁ ମ, ସେମିତି ଖବର ନାହିଁ। ତାହେଲେ ଏଇଟା କେଉଁ ଜାଗା କି? ଏଇ ପୋଷ୍ଟ ଅଫିସ। ହଇରେ ନାରାୟଣ, ଆରେ ଏ ପ୍ରାଇଭେଟ ବ୍ୟାଙ୍କ, ସ୍ମାର୍ଟ ବ୍ୟାଙ୍କ ଛାଡ଼ିକି ଲୋକେ ପୋଷ୍ଟ ଅଫିସ ଆଗରେ ଟଙ୍କା ପାଇଁ ଲାଇନ୍ ଦେଇଛନ୍ତି, କ'ଣ କଥା କିରେ? ସତରେ ଇଏ ପୋଷ୍ଟ ଅଫିସର ଭାଗ୍ୟ ତ ଆଜି ବଦଳିଗଲା। ନାଇଁ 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 ନାଇଁ, ଦେଖିଲେ ଦେଖିଲେ ଦେଖିଲେ, ଇଏ ଭାଇ କ'ଣ ଏନଭଲପରେ କ'ଣ ଗୋଟେ ଲେଖିଲେଣି। ଭାରତ ସରକାର ମହିଳା ଓ ବାଲ ବିକାଶ ମନ୍ତ୍ରାଳୟ, ନୂଆଦିଲ୍ଲୀ। ହେ ଭାଇ, ଇଏ କୋଉ ଫର୍ମ କିରେ? କି ଟଙ୍କା ମୋ ଏଠି ମିଳୁଛି, କିଛି ବୁଝା ପଡୁନି। ହୋ, ଆମକୁ ଟିକେ କ୍ଲିୟର କର। ନାଇଁ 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 ନାଇଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଇଆଡ଼ୁ ଜଣେ ମହାଶୟ ବୋଧେ ଟଙ୍କା ବାବଦରେ ଲୋକଙ୍କୁ ବୁଝାଉଛନ୍ତି, ଚାଲନ୍ତୁ ଟିକେ ଶୁଣିଦେବା।
ଆପଣମାନେ ଆପ୍ଲାଏ କରିଦେଲେ ଯେ କେନ୍ସି ଝିଅକେ ପଇସା ନାଇଁ ମିଲେ, ହେନ୍ତା କିଛି ଯୋଜନା ନାଇଁ ନ। ଆପଣମାନେ ସେଥିଲାଗି ବୋଲିକରି କିଏ କିଏ ଭୁଲ ପ୍ରଚାର କରୁଛେ, ଆପଣମାନଙ୍କୁ ଭୁଲ ଖବର ମାନେ ଦଉଛନ୍। ଏ ଭୁଲ ଖବରରୁ ଆପଣ ଟିକେ ବିରତ ରହୁନ୍।
ଆଲୋ ଆଲୋ, ଆରେ ଇଏ କ'ଣ ଏମିତି କହିଲେଣି, କୌଣସି ପଇସା ମିଳିବନି, କିଛି ଯୋଜନା ନାହିଁ। ହୟ, ଆମେ ଏଯାଏ ଯେଉଁ ଟଙ୍କାକୁ ଅନିଶା କରିଥିଲୁ ସେଇଟା ଗୁଜବ। ହଁ ବନ୍ଧୁ, ଗୁଜବ ନୁହଁ, ଏଇଟା ହେଉଛି ମହାଗୁଜବ। ଆପଣ କହିବେ ତାହେଲେ ଏତେ ଲୋକ ମଲା, ଆମ ଲୋକଙ୍କର କ'ଣ ଅଛି କି? ସିଏ ତ ଟଙ୍କା ନାଁ ଶୁଣିଲେ ଲଙ୍କା ଯାଏ ମାଡ଼ିଯିବେ। ଯୁଆଡ଼େ ପବନ ବହିଲା ଆମ ଲୋକ ତ ସିଆଡ଼େ ମାଡ଼ି ଚାଲିଲେ, ଆଗ ପଛ ଭଲ ମନ୍ଦ କିଛି ବୁଝାବୁଝି ନାହିଁ। ଆଉ ଫଳ ଏଇଆ। ଅବଶ୍ୟ ବନ୍ଧୁ, ଏଇଟା ବା ଭାରତ, ଏଠି ଭାଇରସଠୁ ବେଶୀ ଗୁଜବ ସ୍ପ୍ରେଡ୍ ହେଇଯାଏ। ବନ୍ଧୁ, ଏ ଦୃଶ୍ୟ ହେଉଛି ବରଗଡ଼ର। ଆମେ ଯାହା ଶୁଣିଲୁ, କିଏ ଜଣେ ଗୁଜବ କରିଛନ୍ତି, ବେଟି ପଢ଼ାଓ ବେଟି ବଚାଓ ଯୋଜନାରେ କେନ୍ଦ୍ର ସରକାର କୁଆଡ଼େ 2 ଲକ୍ଷ ଟଙ୍କା ଝିଅମାନଙ୍କୁ ଦଉଛନ୍ତି। ଆଉ ତାପରେ ତ ଗହଳି ଦେଖୁଛ, ଆଉ କହିବ କ'ଣ? ବନ୍ଧୁ, ଲୋକେ ସିନା ଘରେ ଝିଅ ଜନ୍ମ ହେଇଗଲେ ଦୁଃଖ କରିବେ, ହେଲେ ଝିଅ ନାଁରେ ଯେତେବେଳେ ସରକାର ପଇସା ଦେବ ବୋଲି ଶୁଣିଲେ ପୁରା ମାଡ଼ି ଆଉଛନ୍ତି। ଦେଖ ମ ବନ୍ଧୁ, ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ସେଇଟା ହେଉଛି ଫର୍ମ। ଇଏ ଫର୍ମ ବି ଆଜ୍ଞା ପୋଷ୍ଟ ଅଫିସ ବାଲା ଦେଇନାହାନ୍ତି, ଆମେ ଯାହା ଶୁଣିଲୁ, ବରଂ କେହି ଜଣେ ମହାନ ବ୍ୟକ୍ତି ଜେରକ୍ସ କରିକି ବାଣ୍ଟି ଦେଇଛନ୍ତି। ସତରେ ପ୍ରଭୁ, କ'ଣ ଚାଲିଛି ଏଠି କହିଲେ? ଇଏ ଦେଶରେ କ'ଣ ନ ହେଇପାରୁଛି? କି ଯୁଗ ହେଲା ରେ ନାରାୟଣ, ଇଏ ତ ଗଣେଶ କ୍ଷୀର ପିଇବା ଗୁଜବଠୁ ବି ବଳିଗଲା। ଆଉ ଏବେ ଯେତେବେଳେ ଏ କଥା ଗୁଜବ ବୋଲି ଜଣା ପଡ଼ିଲା, ତାପରେ ଲୋକ କ'ଣ କହୁଛନ୍ତି ସେଇଟା ବି ଶୁଣନ୍ତୁ।
କିଏ ଅନେକ ଫର୍ମଟା କାଁ କରି ବାହାରିଲା? କିଏ ବାହାରିଲା ସେଇଟା ଫର୍ମଟା? କିଏ ବାହାରିଛନ୍ତି ଯେ ସେମାନେ କାହିଁ ଏନ୍ତା କଲେ ଗରିବ ଲୋକ? ହଁ, ଲୋକ ହଇରାଣ କଲେ, ସବେ ଆସିକରି ଏତେ ପକାଲେ। କାଁ ହେଲା ଯେ ସେମାନେ ଫର୍ମଟା ଭରାଲେ କାହିଁ?
ହୟ ଭଉଣୀ, ଆଉ ତମେ ବି କାହିଁକି ଭରସା କରୁଥିଲ କି? ହୟ ଭାଇମାନେ, ଏମିତି ଦେଇ ଦେଇକି ଚିଟ୍ ଫଣ୍ଡ ବାଲା ପା ଅଧା ଖାଇକି ପଳେଇଗଲେ, ତଥାପି ସୁଧୁରିଲନି। ଆମେ କିନ୍ତୁ ଆଜ୍ଞା ସୁଧୁରି ଯିବୁ।
ଏ ଭାଇ, ଏ ଭାଇ, ନଜର ରଖ, ଟିକେ ନଜର ରଖ।